ପଦମପୁରକୁ ଜିଲ୍ଲା କରାଇ ଦେଉନାହାନ୍ତି ବିରୋଧୀ। ପ୍ରଚାର ମଞ୍ଚରୁ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କଲେ କାର୍ତ୍ତିକ ପାଣ୍ଡିଆନ। ବଡ଼ ବଡ଼ କଥା କହୁଥିଲେ କେନ୍ଦ୍ରମନ୍ତ୍ରୀ, ଫେଭିକଲ ଲଗାଇ ଏବେ ସମ୍ବଲପୁରରେ ବସିଛନ୍ତି। ପଦମପୁର ପ୍ରଚାର ମଞ୍ଚରୁ ରାଜ୍ୟ ବିଜେପିକୁ ଟାର୍ଗେଟ। ପଦମପୁରକୁ ଜିଲ୍ଲା କରାଇ ଦେଉନାହାନ୍ତି କୁଚକ୍ରୀ ଗୋଷ୍ଠୀ। ନବୀନ ସରକାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଇଁ ଜାଗା ଚିହ୍ନଟ କରିଛନ୍ତି। ଜଣେ ଆଇଏଏସ୍ ଅଧିକାରୀ ମଧ୍ୟ ନିଯୁକ୍ତ କରାଯାଇଛି। ହେଲେ କୁଚକ୍ରୀ ଗୋଷ୍ଠୀ ହାଇକୋର୍ଟରେ ମାମଲା ଦାୟର କରି ଜିଲ୍ଲା ଘୋଷଣାକୁ ଅଟକାଇ ଦେଇଛନ୍ତି। ଯେଉଁ ଗୋଷ୍ଠୀ ଶ୍ରୀମନ୍ଦିର ପରିକ୍ରମା ଓ ମା ସମଲେଇ ପ୍ରକଳ୍ପ ବନ୍ଦ କରିବାକୁ ସୁପ୍ରିମକୋର୍ଟ ଯାଇଥିଲେ, ଏବେ ପୁଣି ସେହି ଗୋଷ୍ଠୀ ପଦମପୁରକୁ ଜିଲ୍ଲା କରାଇ ଦେଉନାହାନ୍ତି ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। କୁଚକ୍ରୀଙ୍କୁ ଉଚିତ ଜବାବ ଦିଆଯିବ। ଆବଶ୍ୟକ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦମପୁରକୁ ଜିଲ୍ଲା ଘୋଷଣା କରିବାକୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବେ। ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଲଢ଼ି ପଦମପୁରକୁ ଜିଲ୍ଲା ଘୋଷଣା କରିବେ। ଅନ୍ୟପଟେ ଉପନିର୍ବାଚନ ବେଳେ ପଦମପୁରବାସୀଙ୍କୁ ବିଜେପି ନେତାମାନେ ରେଳ ସ୍ୱପ୍ନ ଦେଖାଇଥିଲେ। ଏବେ ପଦମପୁର ରେଳ ଷ୍ଟେସନ କେଉଁଠି ଓ ସେଠାରୁ କେଉଁ ସହରକୁ ଟ୍ରେନ୍ ଯାଉଛି ବୋଲି ବିଜେପିକୁ ପ୍ରଶ୍ନ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି ପାଣ୍ଡିଆନ। ପଦମପୁର ଉପନିର୍ବାଚନ ବେଳେ ବହୁତ ବଡ଼ ବଡ଼ କଥା କହିଥିବା କେନ୍ଦ୍ରମନ୍ତ୍ରୀଙ୍କୁ ଏବେ ଖୋଜିଲେ ବି ପାଇବେନି। ସେ ଏବେ ଫେଭିକଲ ଲଗାଇ ସମ୍ବଲପୁରରେ ଅଛନ୍ତି କହି ଧର୍ମେନ୍ଦ୍ର ପ୍ରଧାନଙ୍କୁ କଟାକ୍ଷ କରିଛନ୍ତି ପାଣ୍ଡିଆନ। ନବୀନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିଛନ୍ତି। ଜିଲ୍ଲାର ଚାଷୀଙ୍କ ପାଇଁ ଫସଲ ବୀମା ପ୍ରିମିୟମ ଫ୍ରି କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରି ଦେଖାଇଛନ୍ତି। ବିଜୁ ଏକ୍ସପ୍ରେସ୍ we ପାଇଁ ପଦମପୁର ଡିଭିଜନ ବିଶେଷ ଭାବେ ଉପକୃତ ହେବ। ପାଇପ୍ ଜରିଆରେ ପଦମପୁରବାସୀଙ୍କ ପାଇଁ ପାନୀୟ ଜଳ ସୁବିଧା କରାଯାଉଛି। ସେହିପରି କେନ୍ଦୁପତ୍ର ତୋଳାଳିଙ୍କୁ 50% ବୋନସ୍ ଦେଉଛନ୍ତି ନବୀନ ସରକାର। ବୋନସ୍ ଦେବାରେ ଦେଶରେ ଓଡ଼ିଶା ଏକମାତ୍ର ରାଜ୍ୟ। କେନ୍ଦୁପତ୍ର ତୋଳାଳିଙ୍କୁ ବିରୋଧୀ କେବଳ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଛନ୍ତି, ହେଲେ ନବୀନ ସେମାନଙ୍କୁ ସହାୟ ହୋଇଛନ୍ତି ବୋଲି କହିଥିଲେ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।